ମାନ୍ୟବର ବାଚସ୍ପତି ମହୋଦୟ, ଏ ଯେଉଁ ପ୍ରଶ୍ନ ପଚରାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ପ୍ରଶ୍ନକର୍ତ୍ତା ବୋଧହୁଏ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ଗୋଟେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ପାଇଁ ତ ଆନ୍ଦୋଳନ ହେଉଛନ୍ତି ସ୍ୱତନ୍ତ୍ର ରାଜ୍ୟ ବୋଲିକରି। ଇଏ ଯଦି ନିର୍ଦ୍ଦିଷ୍ଟ କୌଣସି ଜିଲ୍ଲା କଥା ପଚାରିଥାନ୍ତେ କିମ୍ବା ଜିଲ୍ଲାମାନଙ୍କର ନାଁ ପଚାରିଥାନ୍ତେ, ତାହେଲେ ହୁଏତ ମୁଁ ଉଠିବାର ପ୍ରଶ୍ନ ନଥିଲା। ଏବଂ ଆଜି ଯାହା ଆଲୋଚନା ହେଉଛି ମାନ୍ୟବର ମନ୍ତ୍ରୀଙ୍କର ଉତ୍ତରରୁ ବି ସେଥିରୁ ଜଣାପଡ଼ୁଛି ସତେ ଯେମିତି ବନ୍ୟା ବାତ୍ୟା କେବଳ କିଛି ନିର୍ଦ୍ଦିଷ୍ଟ ଜାଗାରେ ହେଉଛି। ଏଇଥର ବଲାଙ୍ଗୀରରେ ଯେଉଁ ବର୍ଷା ହେଲା, 24 ଘଣ୍ଟାରେ 590 ମିଲିମିଟର ବର୍ଷା ହେଲା। ବୋଧେ ଓଡ଼ିଶାର କୌଣସି ଜାଗାରେ 24 ଘଣ୍ଟାରେ ସେତିକି ବର୍ଷା ହେଇନଥିବ 24 ଘଣ୍ଟାରେ।
କୁହନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଡଙ୍ଗା ବ୍ୟବହାର କରିବାକୁ ପଡ଼ିଥିଲା, ଏତେ ଜୋର ବର୍ଷା ହେଇଥିଲା ଯେ, ତ ସେଇଠି କ'ଣ ଆଶ୍ରୟସ୍ଥଳୀ ଦରକାର ନାହିଁ? ମାନ୍ୟବର ମନ୍ତ୍ରୀ ଅନ୍ତତଃ ଉତ୍ତର ଦେଲା ବେଳେ କହିଥାନ୍ତେ ଯେ ଯେଉଁ ଜାଗାରେ ବି ବନ୍ୟା ହେଉଛି, ବାତ୍ୟା ହେଉଛି, ସେଇ ଜାଗାରେ ଆମେ ଏଇ ପଦକ୍ଷେପ ନେବୁ।
ମନ୍ତ୍ରୀ କ'ଣ କରିବେ? ପ୍ରଶ୍ନ ଯାହା ଥିବ ତାକୁ ଉତ୍ତର କରିବେ ନା।
ତାହେଲେ ଗୋଟେ ଡେଫିନେସନ ଦରକାର, ଗୋଟେ ଡେଫିନେସନ ଦରକାର।
Definition is question.
ଉପକୂଳବର୍ତ୍ତୀ ଅଞ୍ଚଳ ମାନେ କ'ଣ? ନୟାଗଡ଼ କଥା କହିଲେ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ ନୟାଗଡ଼ କଥା କହିଲେ,
ମହାନଦୀ ଯାଉଛି।
ଖୋର୍ଦ୍ଧା କଥା ବି ଆଲୋଚନା କରାହେଲା। ଉପକୂଳବର୍ତ୍ତୀ ଅଞ୍ଚଳ ବୋଲେ କ'ଣ ଡେଫିନେସନ?
ହଉ, ଆପଣ ଶେଷ।
ଅତଏବ ଉତ୍ତର ଦେଲା ବେଳକୁ ଆଜି ଯେଉଁମାନେ ଶୁଣୁଥିବେ, ଏ ତ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, କି ପ୍ରଭାବ ପଡ଼ିବ ଗୋଟିଏ ଅଞ୍ଚଳରେ ଆପଣ ସେଥିରୁ ଅନୁମାନ କରିପାରୁଥିବେ।
ଆଜ୍ଞା।
ବିଭିନ୍ନ ସମୟରେ ବାତ୍ୟା ବନ୍ୟା ସାରା ଓଡ଼ିଶାରେ ହେଉଛି। ଅତଏବ ମୁଁ ଆଶା କରୁଛି ଯଦି ମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ଦୃଷ୍ଟିରୁ ଉତ୍ତର ନାହିଁ, ସେ ଦେଇପାରିବେନି, ଏଇଟା ମୁଁ ସ୍ୱୀକାର କରୁଛି। କିନ୍ତୁ ମାନ୍ୟବର ବାଚସ୍ପତି ଯଦି ମୋତେ ଅନୁମତି ଦେବେ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବି, ଯେଉଁ ସୁଯୋଗ ବନ୍ୟା ବାତ୍ୟା ପାଇଁ ତଥାକଥିତ ଉପକୂଳ ଅଞ୍ଚଳ ପାଇଁ କରୁଛନ୍ତି, ତାହା ସାରା ଓଡ଼ିଶା ପାଇଁ କରିବେ କି ନାହିଁ?
ମାନ୍ୟ ମନ୍ତ୍ରୀ।
ସାର୍, ଆପଣ ଯେଉଁ କଥା କହିସାରିଲେ ସାର୍, ସେ କଥା ସ୍ପେସିଫିକ୍ କ୍ୱେଶ୍ଚନ୍ ଥିଲା, ତା ଉପରେ ମୁଁ ଦେଇଥିଲି ସାର୍। ମାନ୍ୟବର ସଭ୍ୟ, ବରିଷ୍ଠ ସଭ୍ୟ ସେ ଯେଉଁ କଥା କହିଛନ୍ତି, ଅନ୍ୟାନ୍ୟ ଜାଗାରେ ସାର୍ ବର୍ଷା ହେଉଛି। ଇଭିନ୍ ମୟୂରଭଞ୍ଜରେ ମୁଁ ଯେଉଁ ଜାଗାରେ ଆସୁଛି ସେଠି ପ୍ରବଳ ବର୍ଷା ହେଉଛି। ଗତଥର ମୁଁ ଯାଇଥିଲି ନିଜେ ସାର୍, ଓଡ଼ିଶାରେ ହାଏଷ୍ଟ ବର୍ଷା ଏଥର 2 ଦିନ ଧରିକିରି ସେଠି ହେଇଥିଲା ଏବଂ ଆମେ ନେକ୍ସଟ ଡେ ବେଳକୁ ପାଣି ନାହିଁ, ପଳେଇଗଲାଣି, ସେ ବୁଲି ବସିକି ଦେଖିଛି। ତେଣୁ ସାର୍ ମୁଁ କହିବାକୁ ଚାହେଁ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ଆମ ପାଖରେ ସାର୍ ରେକର୍ଡ଼ ଅଛି, ଇଭିନ୍ କୋରାପୁଟରେ ଗଜପତିରେ ଏଥର 21-22ଟି ଘର ଦଚକି ଯାଇଛି, କଳାହାଣ୍ଡି ହେଇଛି, ବିଭିନ୍ନ ଜାଗାରେ ବର୍ଷା ହେଉଛି ସାର୍। ଯେଉଁ ଯେଉଁ ଜାଗା ଗୁଡ଼ାକରେ ମୁଁ କହିସାରି ସାର୍, ମାନ୍ୟବର ସଭ୍ୟମାନଙ୍କର ଯେତେବେଳେ ଏଇ କଥାକୁ ଆମେ କରିବୁ, ନୂତନ ଭାବେ କରିବାର ବ୍ୟବସ୍ଥା କରିବୁ, ମାନ୍ୟବର ସଭ୍ୟମାନଙ୍କର ପରାମର୍ଶ ନେଇକରି ଯେଉଁଠି ଯେଉଁଠି ସେଇ ପ୍ରୋନ୍ ଇଲାକା ଅଛି, ଲୋକଙ୍କ ଦରକାର ପଡ଼ିବ ସେଲ୍ଟର, ସେ ଜାଗାରେ ସାର୍ ପରାମର୍ଶ ନିଶ୍ଚିତ ଭାବେ ନେବେ।